ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। Thank you so much ପିଲାମାନେ, ତମମାନଙ୍କର ବହୁତ ଜ୍ୟାଦା ରେସ୍ପନ୍ସ ପାଇଁ, ତୁମ କମେଣ୍ଟ ପାଇଁ। ତ ତମମାନଙ୍କର ହିଁ ଡିମାଣ୍ଡରେ ପିଲେ ମୁଁ ଆଣିକି ଆସିଛି କି ଯଦି ତୁମେ ଗୋଟେ ଷ୍ଟୁଡେଣ୍ଟ ଅଛ ୟା ଫିର୍ ତୁମେ ୱାର୍କିଂ ପର୍ସନ ଅଛ, ତେବେ ତୁମମାନଙ୍କ ପାଇଁ SSC GDର ବେଷ୍ଟ ଟାଇମ୍ ଟେବଲ୍ କ'ଣ ରହିବ। ପିଲେ, ଏବେ ଯେହେତୁ ଅପକମିଂରେ ଟାର୍ଗେଟ SSC GD ଅଛି, ସେଥିପାଇଁ ତୁମେ SSC GD ବୋଲି ଦେଖୁଛ। ବଟ୍ ୟା ପରେ ଯଦି 2026ରେ ତୁମେ ଆଜ୍ ଅ ୱାର୍କିଂ ପର୍ସନ କିମ୍ବା ଗୋଟେ ଷ୍ଟୁଡେଣ୍ଟ କିଛି ବି କମ୍ପିଟେଟିଭ ଏକ୍ଜାମ ଦଉଛ, ତେବେ ବି ତୁମେ ଏଇ ପର୍ଟିକୁଲାର ଟାଇମ୍ ଟେବଲକୁ ଆରାମସେ ପୁରା ଫ୍ଲେକ୍ସିବଲ ୱେରେ ନିଜର ପ୍ରେଫର କରିପାରିବ। ଓକେ, ସୋ ଚାଲ ଷ୍ଟାର୍ଟ କରିବା ଆମେ ମାନେ। କ'ଣ କ'ଣ ଫର୍ଷ୍ଟ ଜିନିଷ ଯୋଉଟା ମୁଁ ଦେଖିବି, ଫର୍ଷ୍ଟ ଜିନିଷ ମୁଁ ଦେଖିବି, ମୁଁ ଯୋଉ ଏକ୍ଜାମଟାକୁ ଟାର୍ଗେଟ କରୁଛି, ମୋ ଲେଭେଲରେ ସେ ଏକ୍ଜାମଟା କେମିତି ଅଛି, ମାନେ ମୁଁ କ'ଣ ରାଙ୍କ ରଖୁଛି ସେ ଏକ୍ଜାମଟାର। ମୋ ପାଇଁ SSC CGL difficult, ମୋ ପାଇଁ SSC general duty easy, ମୋ ପାଇଁ SSC MTS moderate, difficult, easy. Okay, ଆଗ କ୍ୟାଟେଗରାଇଜ କର। ମଡରେଟ୍ ଯଦି ତମେ କ୍ୟାଟେଗରାଇଜ କରୁଛ ପିଲେ, ମୁଁ ମଡରେଟଟାକୁ ଏଠି କାହିଁକି ରଖିଲିନି? ମଡରେଟକୁ ଯଦି କ୍ୟାଟେଗରାଇଜ କରୁଛ, ତେବେ ମଡରେଟ୍ ଲେବୁଲରୁ ଏକ୍ଜାମଟାକୁ ଇଜି ଲେବୁଲ ଆଣିବାକୁ ବେଶୀ ସମୟ ଲାଗିବନି ତୁମକୁ। ମାନେ ମତେ ମଡରେଟ୍ ଲାଗୁଛି ଏକ୍ଜାମଟା, ମଡରେଟ୍ ମାନେ I can do it, okay? ମତେ ପାହାଡ଼ ଚଢିଲା ଭଳିଆ, ଏଭରେଷ୍ଟ ଚଢିଲା ଭଳିଆ ମତେ ଫିଲ୍ ଆସୁନି। ତାମାନେ ତୁମକୁ ହାଲକା ଫୁଲକା ପ୍ରାକ୍ଟିସ ଦରକାର ଅଛି ଆଉ ତୁମ ପାଇଁ ସେ ଏକ୍ଜାମଟା ତାପରେ ଇଜି ବାଲା ଲେଭେଲକୁ ପଳେଇ ଆସିବ। ଡିଫିକଲ୍ଟ ତୁମକୁ ଲାଗୁଛି, ୟାର କ'ଣ କରିବି, ଏ ତ ଇଂଲିଶ ହଉନି ହିଁ ମୋ ଦ୍ୱାରା, ତା ମାନେ ତୁମେ କୋଉଠି ନା କୋଉଠି କନସେପଚୁଆଲି ପିଲେ ୱିକ୍ ଅଛ, କୋଉଠି ନା କୋଉଠି କନସେପ୍ଟ ତୁମକୁ ଟିକେ ଧୋକା ଦଉଛି। Whether that is SSC exam, କାଲି ଡେଟ୍ରେ ରେଲୱେ ଏକ୍ଜାମ, ପରଦିନ ଡେଟ୍ରେ ତୁମେ ବ୍ୟାଙ୍କିଂ ଦବ, OSSC, OSSSC, କିଛି ବି ଏକ୍ଜାମ ଦବ, ତୁମେ ମାନେ ଏ ଭିଡିଓକୁ ପିଲେ ଆରାମସେ ରେଫର କରିପାରିବ as a student or as a working person, okay? କୌଣସି ବି ଏକ୍ଜାମ ଦଉଛ, ୱାର୍ଡ ବାଇ ୱାର୍ଡ ବହୁତ ଭଲସେ ପିଲେ ଜିନିଷକୁ ବୁଝ, କାରଣ ତୁମକୁ ବସ୍ ଗୋଟେ କ'ଣ ଦରକାର ଅଛି ଜାଣିଛ? ମାଷ୍ଟର ଷ୍ଟ୍ରାଟେଜି, ଗୋଟେ ମାଷ୍ଟର ପ୍ଲାନ୍ ତୁମକୁ ଦରକାର ଅଛି, ଯୋଉଟାକୁ ତୁମେ ମାନେ ପୁରା ଶିଦ୍ଦତର ସହିତ ଟିଲ୍ ଏକ୍ଜାମ ଯେମିତି ଏକ୍ଜିକ୍ୟୁଟ କରିବ। ହେ, ଆଜି ସାଙ୍ଗର ବର୍ଥଡେ ଅଛି, ଆଜି ଛାଡ଼, କାଲି ଏଟା ଅଛି, କାଲି ଛାଡ଼, ସେଟା ପରଦିନକୁ ମେକଅପ୍ କରିବି। ୟାର, ଏକ୍ଜାମ ଉପରେ ମେହରବାନ ହୁଅନି। ଏକ୍ଜାମ ଉପରେ ମେହରବାନ ହବା ଦରକାର ନାହିଁ। କମ୍ପିଟିଟର ବହୁତ ଅଛନ୍ତି, ଦରକାର କି ତୁମେ ତାଙ୍କ ଭିତରୁ ତୁମେ ସିରିୟସ କେତେ। ଏତେ ସାରା କମ୍ପିଟିଟରଙ୍କ ଭିତରେ ଯିଏ ଗୋଟେ ମାଷ୍ଟର ପ୍ଲାନ୍ ନିଜର ଜାଣିଛି, ନିଜକୁ ପ୍ରପର ଆନାଲାଇଜ କରିଛି ଆଉ ପୁରା ଷ୍ଟେଡିଲି ପଢିଛି, ଓକେ, ନିଜର ସବୁ ଲ୍ୟାକିଂ ପଏଣ୍ଟକୁ ଓଭରକମ୍ କରି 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 ପଢି ଚାଲିଛି, ଆରାମସେ ଏକ୍ଜାମ କ୍ରାକ୍ ହେଇଯିବ। ଓକେ, ସୋ ଚલો, ତେବେ ତମମାନେ କ'ଣ ଜାଣିଗଲ? ଯଦି ଇଜି ଲେଭେଲ ଅଛି, ଦେନ୍ ମତେ ରିକ୍ୱାର କ'ଣ ଅଛି ପିଲେ? ମକ୍ ଟେଷ୍ଟର। ଯଦି ମୋ ପାଇଁ ସେ ଏକ୍ଜାମଟା ମୋ କ୍ୟାଟାଗୋରୀରେ ଇଜି ଲେଭେଲର ଅଛି, ତେବେ ମତେ ରିକ୍ୱାର ଅଛି ମକ୍ ଟେଷ୍ଟର, subject wise, topic wise, full length, previous year। ଯଦି ତୁମ ପାଇଁ ସେ ଏକ୍ଜାମଟା ଇଜି, ଇଜି କେତେବେଳେ? ଯେତେବେଳେ ତୁମେ କନସେପଚୁଆଲି ଷ୍ଟ୍ରଙ୍ଗ। ଫିର ବି କ୍ରାକ୍ ହେଇପାରିନି କ'ଣ ପାଇଁ? କାରଣ ସ୍ପିଡ ଆକ୍ୟୁରେସି ସହିତ ମୁଁ ତାଳମେଳ ପକେଇ ପାରୁନି। ଯୋଉଟା ପକେଇବ କିଏ? ତୁମମାନଙ୍କ ପାଇଁ ମକ୍ ଟେଷ୍ଟ। ଡିଫିକଲ୍ଟ କ'ଣ ପାଇଁ? କାରଣ ମୁଁ କୋରରୁ କନସେପଚୁଆଲି ଷ୍ଟ୍ରଙ୍ଗ ହେଇନି। ସେ ଜିନିଷଟା ଯେତେ କଲେ ଯେତେ କଲେ ବି ମୋର ମାର୍କ GS ରେ କମ ରହୁଛି, ଯେତେ କଲେ ଯେତେ କଲେ ବି ମୋର ମାର୍କ ଇଂଲିଶରେ କମ ରହୁଛି। ବୁଝିପାରିଲ ତ? ତେଣୁକରି ତୁମକୁ କନସେପଚୁଆଲି ଷ୍ଟ୍ରଙ୍ଗ ହେବାକୁ ପଡିବ। କ୍ଲିୟର ହେଇଗଲ? ସୋ ନେକ୍ସଟ, ତୁମମାନଙ୍କୁ କ'ଣ କ'ଣ ଧ୍ୟାନ ଦେବାର ଅଛି? ଓକେ, ଫର୍ଷ୍ଟ ଜିନିଷ, how much time every day, ମାନେ ମୋ ପାଖରେ ପ୍ରତିଦିନ as a student, as a working person, as a housewife, whatever, ମୋ ପାଖରେ ପ୍ରତିଦିନ ଟାଇମ୍ କେତେ ବଳୁଛି, ଯୋଉଟାକୁ ଆମେ ମାନେ ଚିଟ୍ ଚାଟ୍ ୱେରେ କହୁଛେ ମି ଟାଇମ୍। ସେ ଟାଇମ୍ରେ ମୋତେ କେହି ଡିଷ୍ଟର୍ବ କରିବେନି, କେହି ଡାକିବେନି, କେହି ପଚାରିବେନି। ସେ ଟାଇମ୍ ମୁଁ କେତିକି ସମୟ ପାଉଛି? 24 ଘଣ୍ଟାରୁ ଘର କାମ ସାରିକି, ଅଫିସ କାମ ସାରିକି, ମୋର କ୍ଲାସେସ୍ ସାରିକି, ମୋର ସେମିଷ୍ଟର ଟାଇମ୍ ବେଳକୁ ପିଲେ, ଯଦି ତୁମେ ମାନେ ଷ୍ଟୁଡେଣ୍ଟ ଅଛ, ତେବେ ବି ତୁମ ସେମିଷ୍ଟର ସହିତ ଏଇ ଜିନିଷକୁ ତାଳମେଳ ତୁମକୁ ଦେବାକୁ ଅଛି। ତେଣୁକରି ମି ଟାଇମ୍ ମୁଁ କେତେ ସମୟ ପାଉଛି, ଓକେ? ଆଉ ଆଜି ପାଇଗଲି, ମଙ୍ଗଳବାର ଗୁରୁବାରକୁ ଏଇ ଟାଇମଟା ମୁଁ ପାଇବିନି, ସେମିତି ନୁହଁ। ଏଭ୍ରିଡେ ବେସିସରେ ତେବେ ହିଁ ଯାଇକି ମୋ ସିଡ୍ୟୁଲଟାକୁ ତୁମେ ତୁମ ସେଇ ଏଭ୍ରିଡେର ସେଇ ଯୋଉ ଆୱାର ଭିତରେ ତୁମେ ତାକୁ ଆଡଜଷ୍ଟ କରିପାରିବ। ତେଣୁକରି ଆଗ ସେଇଟା ବାହାର କର। ଓକେ, ନେକ୍ସଟ, PYQ ଆଗ ସବୁ ସଲ୍ଭ କର। ଯାହା ଯାହା ଏକ୍ଜାମ ତୁମେ ଚାହୁଁଛ, ସେ ଏକ୍ଜାମର PYQ ପିଲେ ସଲ୍ଭ କର। ସେ ଭିତରୁ ନିଜର ଷ୍ଟ୍ରଙ୍ଗ ଏରିଆ, ନିଜର ୱିକ୍ ଏରିଆ ଜାଣ। ଓକେ, ଏଇଟା ନିହାତି ତୁମକୁ ଜାଣିବା ଦରକାର ବିଫୋର, ମାନେ for starting for any exam। କିଛି ବି ଏକ୍ଜାମ ପାଇଁ ପ୍ରିପେୟାର କରୁଛ ନା, ତା ପୂର୍ବରୁ ତୁମକୁ ଏଇ ଜିନିଷଟା ରିକ୍ୱାର୍ଡ ଅଛି।
ତାପରେ ତୁମେ ମାନେ କ'ଣ କର, ଯେହେତୁ ତୁମେ ପାଖରେ ଏବେ ଟାଇମ୍ କମ୍ ଅଛି ଏକ୍ଜାମ ପର୍ଯ୍ୟନ୍ତ, ମୁଁ ସ୍ପେଶାଲି SSC GD ପାଇଁ ନେଇକି କହିଛି ପିଲେ, ଓକେ। ଯଦି ଆଗକୁ 2026ର କିଛି ଅଛି ଟାର୍ଗେଟରେ, ତେବେ ଏଇଟା ତୁମେ ଏବେ ପାଇଁ କରିପାର ନ କରିପାର, ବଟ୍ SSC GD ଯଦି ଟାର୍ଗେଟରେ ଅଛି, ଚେଷ୍ଟା କର ଏଭ୍ରିଡେ ଗୋଟେ ଗୋଟେ ମକ୍ ଟେଷ୍ଟ ଦବ, ଫୁଲ୍ ଲେନ୍ଥ ନ ହଉ। ଆଜି ଖାଲି ମ୍ୟାଥ୍ସର ମକ୍ ଟେଷ୍ଟ ଦେଲି, ସବୁ ମିଶେଇ ମାସେଇକି 20ଟା କ୍ୱେଶ୍ଚିନ୍ ଆଜି କଲି, ଓକେ। ଆଜି ଖାଲି ରିଜନିଂର ଦେଲି 30ଟା ମିଶେଇ ମାସେଇକି। ପିଲେ, ଏ ସବୁ ଡିଜାଇନର ମକ୍ ଟେଷ୍ଟ ତୁମକୁ ଟେଷ୍ଟ ପ୍ରାଇମରେ ଆଭେଲେବଲ ଅଛି। ସବୁ ଡିଜାଇନର ମକ୍ ଟେଷ୍ଟ। ଗୋଟେ ଥର ଟେଷ୍ଟ ପ୍ରାଇମ୍ ତୁମେ ପିଲେ କିଣିକି ଦେଖ, ଏ କ୍ୱେଶ୍ଚିନ୍ସର ଖଜାନା ସେଟା, କ୍ୱେଶ୍ଚିନ୍ସର ଖଜାନା ସେଟା ପୁରା, ଓକେ। ସୋ ଯଦି ପିଲେ ମୁଁ କହିବି ତୁମମାନଙ୍କୁ ସକାଳୁ ବିଫୋର ୱାର୍କ, ଏଇଟା ମୁଁ ଆଉ ଏକ୍ଜାମ ମାନେ ଆଉ ଟାଇମ୍ ପାଇଲିନି ତୁମର ଭାବିବା ପାଇଁ, ତ ତୁମର କ୍ଲାସ ବାଲା ହେଇଥାଉ, ଓକେ, କିମ୍ବା ତୁମେ ହଉଛି ହାଉସ ୱାଇଫ ହେଇଥାଉ, ତୁମର ବେବି ଅଛି, ଫ୍ୟାମିଲିରେ ବହୁତ ସାରା ଜଏଣ୍ଟ ଫ୍ୟାମିଲି ପର୍ସନ୍ସ ଅଛନ୍ତି, ତୁମର ଅଫିସ ଅଛି, ଚେଷ୍ଟା କରିବ ତୁମେ ମାନେ 1.5 ଘଣ୍ଟାରୁ 2 ଘଣ୍ଟା, 1.5 ଘଣ୍ଟାରୁ 2 ଘଣ୍ଟା ଆଟଲିଷ୍ଟ ସକାଳ ବେଳର ସ୍ଲଟ୍ ଦେଇପାରିବ, ଯୋଉଥିରେ ମୁଁ ଭାବିଛି 6ରୁ 6:30 ତମେ ସମସ୍ତେ ବୋଧେ ଦେଇପାରିବ। ଯଦି ସ୍କୁଲ ଷ୍ଟୁଡେଣ୍ଟ ଅଛ, ସରି, କଲେଜ ଷ୍ଟୁଡେଣ୍ଟ ଅଛ, ଅର୍ଲି ମର୍ଣ୍ଣିଂର କ୍ଲାସେସ୍ ରହୁଛି, ଦେନ୍ ଅର୍ଲି ମର୍ଣ୍ଣିଂ କ୍ଲାସେସ୍ ପରେ ଯୋଉ ବ୍ରେକ୍ ଆୱାରଟା ପାଉଛ, ତୁମେ ସେ ଟାଇମଟାକୁ ଏଠି ଦେଇପାର। ବୁଝିପାରିଲ? ସପୋଜ ତୁମେ କହିବ, ମ୍ୟାମ୍, 6ରୁ 8 ତ କ୍ଲାସ୍ ରହୁଛି, 8ରୁ 10 ଫାଙ୍କା ହଉଛ, 8ରୁ 10କୁ ଏଥିରେ ଜଗଲ ଅଫ୍ କରିବାକୁ ଟ୍ରାଏ କର। ଭୋର ଉଠିବାକୁ ଚେଷ୍ଟା କର, 4ରୁ 6 ଯଦି ଦେଇପାରିବ ସକାଳ। ଆଉ 6ଟାରୁ ତ ପ୍ରୋବାବଲି କ୍ଲାସ୍ ରହୁନଥିବ, 7 ଅନୱାର୍ଡସ୍, 8 ଅନୱାର୍ଡସ୍ କ୍ଲାସେସ୍ ରହୁଥିବ। ବସ୍ ତୁମକୁ 1.5 ଘଣ୍ଟାରୁ 2 ଘଣ୍ଟା, ସକାଳ ବେଳାର 1.5 ଘଣ୍ଟାରୁ 2 ଘଣ୍ଟା। ନାଉ if I am ସେ କି ୱାର୍କିଂ ପର୍ସନ ଅଛ କି ହାଉସ ୱାଇଫ ଅଛ, ତମେ ମାନେ ଏଇ ଟାଇମଟା ବାହାର କରିଦବ। ବୁଝିହେଲା? ହଁ, ଯଦି ୱାର୍କିଂ ପ୍ରଫେସନରେ ମୁଁ ମ୍ୟାମ୍ ବହୁତ ଲେଟ୍ ନାଇଟ୍ ଡ୍ୟୁଟିରୁ ରିଟର୍ନ କରୁଛି, ତେବେ ସେଟାକୁ ଆଉ ଘଣ୍ଟେ ଆଡ଼କୁ ସିଫ୍ଟ କରିନିଅ, 7ରୁ 8:30 ବାଲା ସ୍ଲଟ୍ ନେଇନିଅ। ବଟ୍ ସକାଳର ଗୋଟେ ଟାଇମ୍ ବାହାର କର। ସକାଳ ଟାଇମଟା ଦୁଇଟା ଜିନିଷ ପାଇଁ ବେନିଫିଟ୍ ହୁଏ, ଯୋଉଟାକି ମୁଁ ଏଠି ଲେଖିଛି ବି ପିଲେ। ତୁମେ ଟାୟାର୍ଡ କମ୍ ହେଇଥିବ, ବୁଝିହେଲା? କାରଣ ତମେ ଜଷ୍ଟ ଶୋଇକି ଉଠିଥିବ ନା, ତ ବଡିର ଟାୟାର୍ଡନେସଟା ପୁରା ଲୋରେ ଥିବ। ଯଦି ବଡି ତୁମମାନଙ୍କର ରିଲାକ୍ସ ମୋଡରେ ଥିବ ନା, ତେବେ ତୁମମାନଙ୍କର ଫୋକସ୍ ବହୁତ ବଢିଆ ରହିବ। ମର୍ଣ୍ଣିଂ ଟାଇମ୍ ଏଇଥିପାଇଁ ବହୁତ ଦରକାର ପିଲେ, ଠିକ ଅଛି? ତ ତେଣୁକରି ତା ଦେହରେ ତୁମେ କ'ଣ କ'ଣ କରିବ ଜଲ୍ଦି ଜଲ୍ଦିରେ, ସେ 1.5 ଘଣ୍ଟାରୁ 2 ଘଣ୍ଟା ଭିତରେ 6ରୁ 8 ଦେଇପାରୁଛ, 7ରୁ 9 ଦେଇପାରୁଛ, 5ରୁ 7 ଦେଇପାରୁଛ, ଓକେ। 1.5 ଘଣ୍ଟାରୁ 2 ଘଣ୍ଟା ଟାଇମ୍, 30 ମିନିଟ୍ସ କ'ଣ କରିଦିଅ, ରିଜନିଂ, ଯୋଉଟା କି ମୋଷ୍ଟ କମିଂ ହଉଛି ଟପିକ୍ସ ଅଛି, sitting arrangement, analogy, series, coding, blood relation etcetera, ଯାହା ବି 30 ମିନିଟ୍ସ। 30 ମିନିଟ୍ସ ମ୍ୟାଥକୁ ଦେଇଦିଅ, ସିମ୍ପ୍ଲିଫିକେସନ, ଡିଆଇ, ପରସେଣ୍ଟେଜ, ମାନେ ୱାର୍ଡ ପ୍ରୋବ୍ଲେମ, ଯୋଉଥିରୁ ତୁମର ମେଜରିଟି କ୍ୱେଶ୍ଚିନ୍ ଆସୁଛି। 30 ମିନିଟ୍ସ ଜିକେ ଜିଏସ୍ କୁ ଦେଇଦିଅ, polity, history, geography, current affair। ବୁଝି ହେଲା? ତା ସହିତ କ'ଣ କର, ଗୋଟେ ଟପିକ ଗୋଟେ ଦିନ, ଓକେ, ଏନି ଦିଟା ସବଜେକ୍ଟ, କୌଣସି ଦିଟା ସବଜେକ୍ଟର, ଯଦି ତୁମେ ଏଠି ତିନିଟା ସବଜେକ୍ଟର, ଓକେ, ମୁଁ କ'ଣ କଲି, ମଡର୍ଣ୍ଣ ହିଷ୍ଟ୍ରିରୁ କୌଣସି ଗୋଟେ ଟପିକ ମୁଁ ଆଜି କଭର କରିନେଲି, ତା ସହିତ ମ୍ୟାଥର ପ୍ରଫିଟ ଲସ୍ ପୁରା କଭର କରିନେଲି, ତା ସହିତ ମୋର ରିଜନିଂର ଆଜି ଡିଷ୍ଟାନ୍ସ ଡିରେକ୍ସନ ବି କଭର ହେଇଗଲା, ବହୁତ ବଢିଆ କଥା। ବଟ୍ ଆଟଲିଷ୍ଟ ଦିଟା ସବଜେକ୍ଟର ଦିଟା ଟପିକ ଏଭ୍ରିଡେ କଭର କରିବାକୁ ଚେଷ୍ଟା କର। ବୁଝି ହେଲା? ନେକ୍ସଟ ଯଦି ପିଲେ ମୁଁ କହିବି ତୁମମାନଙ୍କର 20 ମିନିଟ୍ସର ଏଇ ଜିନିଷଟା ପିଲେ, ଏଇଟା ବି ସେମ୍ ଜିନିଷ, ତୁମର ୱାର୍କିଂ ଆୱାର ଅଛି କିମ୍ବା ତୁମେ ମାନେ ହଉଛି ଲିଜର ପିରିୟଡ ପାଉଛ, ଆଜ ଅ କ'ଣ ଷ୍ଟୁଡେଣ୍ଟ ତୁମେ ମାନେ ଲିଜର ପିରିୟଡ ପାଉଛ, କିମ୍ବା ତୁମେ କହିବ କି ମୁଁ ଯେମିତି କହିଲି ହାଉସ ୱାଇଫ ଅଛି, ତୁମେ 20 ମିନିଟ ଅଧଘଣ୍ଟାର ଗୋଟେ ବ୍ରେକ୍ ଆୱାର, 20 ମିନିଟରୁ ଅଧଘଣ୍ଟାର ଗୋଟେ ବାହାର କର, ଠିକ ଅଛି? ସେଇ ଟାଇମରେ କ'ଣ କର, ଦେଖ, ଏଇଟା କାହିଁକି କହିଲେ ଜାଣିଛ ତ? ଏଇ ଜିନିଷଟା ମୁଁ ପସେଇବାର ରିଜନ କ'ଣ, ତୁମ ମାଇଣ୍ଡରେ ସବୁବେଳେ ଚାଲିଥାଉ, ଆରେ ୟାର, ଆଉ 10 ଦିନ ରହିଲା। ଯେମିତି ନିଜର ବେଷ୍ଟ ଫ୍ରେଣ୍ଡର ୟା ଫିର ତୁମେ କୌଣସି ନିଜର ବିଲଭଡ ପର୍ସନର ବର୍ଥଡେକୁ କ୍ୟାଲେଣ୍ଡରରେ ଗଣି ଗଣି ମନେ ରଖୁଛ, ଓକେ, ତମେ ମ୍ୟାରେଡ ଅଛ, ତୁମେ ନିଜର ଶାଦୀର ଡେଟ୍, ଆନିଭର୍ସରୀକୁ କ୍ୟାଲେଣ୍ଡରରେ ଗଣି ଗଣି ମନେ ରଖୁଛ, ମୁଁ ଏକ୍ଜାମ ଦେବି, ସେ ଏକ୍ଜାମର ଡେଟ୍ ବି ନା ମୋ ଜେହେନରେ ପୁରା ବସିଯାଉ, ଓକେ, ମତେ ପୁରା ଫିଲ୍ ଆସୁ କି ଆରେ ୟାର, ଆଉ ଅଳ୍ପ ଦିନ ରହିଲା, କାଲି ଗୋଟେ ଦିନ ମିସ୍ କରିନେଲି, ମୁଁ ପ୍ରାକ୍ଟିସ କରିନି, ଏଇ ସିରିୟସ ମୋଡଟା ଆସୁ ନିଜର। ବିଲିଭ କର ପିଲେ, ଫର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିବ, କିମ୍ବା ଯଦି ତୁମର ଏଟା ସେକେଣ୍ଡ, ଥର୍ଡ, ଫୋର୍ଥ ଯାହା ବି ହଉଛି ନା, ଏଇ 26ରେ ତୁମେ କ୍ରାକ୍ କରିବ। ବାସ୍ ସେ ଏକ୍ଜାମଟାକୁ ନା ପୁରା ନିଜ ବ୍ଲଡରେ ମିଶାଅ, ଓକେ, କି ଯଦି ପ୍ରାକ୍ଟିସ କରିନ କାଲି ଡେଟ୍ର, ସେଟା ତୁମକୁ ଗିଲ୍ଟିର ରିଅଲାଇଜେସନ ହଉ। ଗିଲ୍ଟି ଯେତେ ଜ୍ୟାଦା ରିଅଲାଇଜେସନ ହବ, କାଲି 10 ମିନିଟ କେମିତି ମିସ୍ କରିଦେଲି ୟାର ମୁଁ ପ୍ରାକ୍ଟିସ କରିବାର, ତାପରେ ତୁମେ ତା ପରଦିନ ନା ସେ 10 ମିନିଟ ଖୋଜିବାକୁ ଚେଷ୍ଟା କରିବ। ସାର୍, ଏବେ କାମ ସରିଗଲା, ମୁଁ 10 ମିନିଟ୍ ବ୍ରେକଫାଷ୍ଟ କରିକି ଆସୁଛି। ବ୍ରେକଫାଷ୍ଟ କଲା ଭିତରେ ବି ନା ତୁମେ ନିଜ ମୋବାଇଲ ଆପ୍ରେ ଡେଲି କୁଇଜ ଖୋଲିଦବ। ଡେଲି କୁଇଜ ଖୋଲି ଦେଇକି ମ୍ୟାଥ୍ସ ରିଜନିଂ କରିପାରିବନି, ବଟ୍ ଜିଏସ୍ ର ହିଷ୍ଟ୍ରି ସହିତ, ଫିଜିକ୍ସ ସହିତ, କେମିଷ୍ଟ୍ରି କିଛିଟା କ୍ୱେଶ୍ଚିନ୍, ପଲିଟି କିଛିଟା କ୍ୱେଶ୍ଚିନ୍ ତ ଦେଇପାରିବ।
ସେଇ 15-20 ମିନିଟ୍, ସେଇ 15-20 ମିନିଟ୍ ତୁମେ 10 ମିନିଟ୍ କ'ଣ କରିଦିଅ, ତୁମର ଯୋଉ ପ୍ରିଭିୟସ୍ ଡେ ର ଯାହା ଯାହା ନୋଟ୍ସ ବନେଇଥିଲ, ଓକେ, ତାକୁ କ'ଣ କର, ମୋବାଇଲରେ ସ୍କ୍ରିନଶଟ ନେଇଯାଅ, ମୋବାଇଲରେ ସ୍କ୍ରିନଶଟ ନେଇଯାଅ। ଓକେ, ସେ ମୋବାଇଲରେ ସ୍କ୍ରିନଶଟରେ କ'ଣ ଥିବ? ମ୍ୟାଥର ଫର୍ମୁଲା ଗୁଡାକ ଥିବ, ଓକେ, କିମ୍ବା କୌଣସି ସର୍ଟ ଟ୍ରିକ୍ ଥିବ, ତାକୁ କ'ଣ କର, ରିଭାଇଜ କରିନିଅ। ତା ଭିତରେ କ'ଣ ହେଇଥିବ? ତୁମର ଜିଏସ୍ ର କେମିତି ମନେ ରଖିବ ସର୍ଟ ଟ୍ରିକ୍ସ ଥିବ, କିଛି ତ ପାଇଥିବ ପୂର୍ବ ଦିନରୁ ଯୋଉ ପଢିଛ ତମେ, କିମ୍ବା ସେଇଦିନ ସକାଳୁ ସକାଳୁ ଯୋଉ ପଢିକି ଆସିଛ, ତାକୁ ରିଭାଇଜ କରିନିଅ। ତାପରେ କରେଣ୍ଟ ଆଫେୟାର କ୍ୟାପସୁଲ, ୱିକଲି କ୍ୟାପସୁଲ, ଏଗୁଡାକ ବି ପିଲାମାନେ ତୁମେ ଆଡ୍ଡା ଆପ୍ରେ ଆରାମସେ ପାଇଯିବ। ଠିକ ଅଛି? ପ୍ଲେ ଷ୍ଟୋରରୁ ଯିବ, ଆଡ୍ଡା 247 ଡାଉନଲୋଡ କରିବ, ତୁମେ ୟାର ଡେଲି ପିଡିଏଫ ପାଇବ। ସେଥିପାଇଁ ପିଲେ ଲେଖିଛି, ନିଜର ମୋବାଇଲ ଆପ୍ସ ୟୁଜ କର। ଠିକ ଅଛି? ନିଜର ମୋବାଇଲ ଆପ୍ସ କ୍ୟାମେରାରେ ନୋଟ ଇଏ କରିକି ନେଇଯାଅ, ବାସ୍ ଖାଉଛ ଇଆଡେ, ବ୍ରେକ୍ ଟାଇମରେ ବସିଛ, ବାସ୍ ଦେଖିନିଅ। ଓକେ, ମାଇଣ୍ଡରେ ମୋର ଚାଲିଥାଉ କି ମୁଁ ଆଜି ଦିନଟା ନା ମୋର ପଢାର ମୁଁ ପ୍ରପର ୟୁଟିଲାଇଜେସନ କଲି। ସେମିତି ତୁମର ୱାର୍କ ଆୱାର ପରେ ମତେ ଦରକାର ତୁମର 2 ଘଣ୍ଟା ପିଲେ। ଓକେ, 6ରୁ 8 ମିଳୁ, 7ରୁ 9 ମିଳୁ, 8ରୁ 10 ମିଳୁ। ଏଠି କ'ଣ କରିବ ପିଲେ, ଭଲସେ ଦେଖିଦିଅ। ଏଟା ଏବେ ମୁଁ ଟାୟାର୍ଡ ହେଇକି ଆସିଥିବା ପରର ଟାଇମ୍, ବୁଝି ହେଲା? ମୁଁ କାମ ସାରିକି ଟାୟାର୍ଡ ହେଇକି ଆସିଛି। ଏଠି ଯଦି ମୋ ମାଇଣ୍ଡ ସେତେ ଜାଦା ଷ୍ଟ୍ରଙ୍ଗ ଅଛି, ତେବେ ହିଁ ଯାଇକି ମୁଁ କ'ଣ କରିପାରିବି, ମୁଁ କୌଣସି ନୂଆ କନସେପ୍ଟ ମୋ ମାଇଣ୍ଡ ଗ୍ରାବ୍ କରିପାରିବି। Or else 30 minutes practice, 30 minutes practice, 30 minutes revision, 30 minutes practice, ଖାଲି ପ୍ରାକ୍ଟିସ୍। ମାଇଣ୍ଡ ଯେତେବେଳେ ପୁରା ଲୋଡେଡ୍ ହେଇକି ଥିବ ନା, ହେଇପାରେ ୟାର ଏଭ୍ରିଡେ ମୋର ବେଷ୍ଟ ଡେ ଯାଏନି, ଆଜି ବହୁତ ବହୁତ ହି ଜାଦା ଆଜି ଅଫିସରେ ମୋ ବସ୍ କେଚ କେଚ କରିଛନ୍ତି, ୟାର ମୁଡ୍ ତ ପୁରାପୁରି ସ୍ପଏଲ ହେଇକି ଅଛି, ବଟ୍ ମୋ ଜେହନରେ ଏକ୍ଜାମ ପଶିଛି। ସେଇ ଯୋଉ ମୁଡ୍ ସ୍ପଏଲଟା କିଏ ଠିକ କରିବ ଜାଣିଛ? ତୁମେ ଯେତେବେଳେ ମ୍ୟାଥର previous year question text book Test Prime ରୁ ଦବ, ଓକେ, ଟେଷ୍ଟ ପ୍ରାଇମ୍ ରୁ ଯେତେବେଳେ ତୁମେ ମାନେ ମ୍ୟାଥ୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଇଦେଲ, ତା ଭିତରେ କ'ଣ ଅଛି? ତା ଭିତରେ ସେ ମ୍ୟାଥ୍ସର ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମିଶେଇକି 20ଟା କ୍ୱେଶ୍ଚିନ୍ ଅଛି, ଆଉ ତୁମେ ତା ଭିତରୁ 18ଟା କରେକ୍ଟ କରିନେଲ। ଓକେ, ୟାର ପ୍ରଫିଟ ଲସ୍ ହଉନଥିଲା, କିନ୍ତୁ ଆଜି ଯୋଉ ସକାଳର ପଢିଲି, ଦିଟା ଯାକ ପ୍ରଫିଟ ଲସ୍ କ୍ୱେଶ୍ଚିନ୍ ପଡିଥିଲା, ଇଏ ହେଇଯାଇଛି। ସେ ବସ୍ କଣ ଗାଳି କଲେ, କଣ କହିଲେ, ଆଜି କଲେଜରେ ହଉଛି ମୋର ଯାହା ବି ନୋଟ ହେରିକା କମ୍ପ୍ଲିଟ କରିନଥିଲି, ସେ ମ୍ୟାଡମ କଣ କେଚେ କେଚେ କରିଥିଲେ, ସାର୍ କଣ କେଚେ କେଚେ କରିଥିଲେ, ଆଜି ଜଏଣ୍ଟ ଫ୍ୟାମିଲି ଅଛି, ସକାଳେ ଆଜି ରୋଷେଇରେ ଲୁଣ କମ ହେଇଯାଇଥିଲା, ସବୁ ଭୁଲିଯିବ ଯେତେବେଳେ ତୁମର ମେହନତର ରେଜଲ୍ଟ ତୁମକୁ ଏ ମକ୍ ଦବ। ତମେ ମାନେ ଗୋଟେ ଫାଙ୍କା ଫୁଲା ବସିଥିବା ପିଲା, ଗୋଟେ ଛୁଆ ଯେତେବେଳେ ପୁରା ସେ କମ୍ପ୍ଲିଟଲି ଫ୍ରି ଅଛି, ସେ କମ୍ପ୍ଲିଟଲି ବସିକି ପ୍ରିପେୟାର କରୁଛି, ତା ହିସାବରେ ତୁମମାନଙ୍କର ସ୍କେଡ୍ୟୁଲ ଟିକେ ପ୍ୟାକ୍ଡ, ଟିକେ ଟାଇଟ୍। ତେଣୁକରି ତମେ ନିଜକୁ ନିଜେ ସେ ଟାଇମରେ ରିୱାର୍ଡ ଦେବାକୁ ଚେଷ୍ଟା କର। ସରାଉଣ୍ଡିଂ ତମକୁ ଦେଇପାରୁନି, ନିଜକୁ ନିଜେ ରିୱାର୍ଡ। କେତେବେଳେ ରିୱାର୍ଡ ଦବ? ଯେତେବେଳେ ମକ୍ ଟେଷ୍ଟ ଦବ। ମକ୍ ଟେଷ୍ଟରେ ଡେ ବାଇ ଡେ ତୁମର ମାର୍କଟା ଇମ୍ପ୍ରୁଭ ହେଇଯିବ। ତୁମର ଡେଲି ଗ୍ରାଫଟା ନା ସ୍ଲୋ ଥାଉ, ସ୍ଲୋ ଥାଉ, ବଟ୍ ସ୍ଲୋଲି ଇମ୍ପ୍ରୁଭିଂ କେସରେ କଣ୍ଡିସନରେ ଥାଉ। ଓକେ, ଏଇଆ ନ ହଉ କି କାଲି ମୁଁ ପୁରା ଏଠି ଥିଲି, ଆଜି ଆସିକି ଟପରେ ପହଞ୍ଚିଗଲି। ଏତେ କ୍ୱିକ୍ ମତେ ଦରକାର ବି ନାହିଁ, ବଟ୍ ମୋର ଷ୍ଟେଡି ଆଉ ସ୍ଲୋ ଚାଲୁ ମୋର ଇମ୍ପ୍ରୁଭମେଣ୍ଟଟା ଏଭ୍ରିଡେ, ସେଇଟା ତୁମେ ନିଜକୁ ରିୱାର୍ଡ ଦବ। ଓକେ, ତ ଇଏ ହେଇଗଲା ଇଭିନିଂରେ ମୋର 2 ଘଣ୍ଟାର ସ୍ଲଟ୍ ମୁଁ କୋଉ ହିସାବରେ କରିବି। ବଟ୍ ଏଇ ଜିନିଷଟା ନା ଏଭ୍ରିଡେ ଚେଷ୍ଟା କରିବ କି ଆଜି ମ୍ୟାଥ୍ସ ଯେତେବେଳେ PYQ ଦଉଥିଲି, ମ୍ୟାଥ୍ସର ମକ୍ ଟେଷ୍ଟ ଦଉଥିଲି, ଏଇ ଜିନିଷଟା ମୋର ଭୁଲ ହଉଥିଲା, କାଲିକୁ ନ ହଉ ଏଇ ଜିନିଷ, କାଲି ଆଉ ଟିକେ ସେ ଜିନିଷଟା ଇମ୍ପ୍ରୁଭ କରୁ। ଆଜି ଇଂଲିଶରେ ମୁଁ କ'ଣ ଦେଖିଲି? ସିନୋନିମ୍, ଆଣ୍ଟୋନିମ୍। ଯେତେବେଳେ ଡେଲି ଭୋକାବୁଲାରୀ ମୁଁ ଚେକ୍ କରୁଥିଲି ପିଲେ, ସେ ଯୋଉ 20 ମିନିଟ୍ସ ତୁମକୁ ମିଳୁଛି ଗ୍ୟାପ୍ ନା, ସେଠି ମୁଁ ଲେଖିବାକୁ ଭୁଲିଗଲି। ତୁମେ ମାନେ ଏଠି ଭୋକାବ ବି ଦେଖିପାରିବ ଏଇ ୱାର୍କିଂ ଆୱାର ଭିତରେ, କିମ୍ବା ତୁମର ହଉଛି କ୍ଲାସରେ ଯେତେବେଳେ ବି ଫାଙ୍କା ଆୱାର ମିଳୁଛି, ଭୋକାବ ତୁମେ ଡେଲି ଦେଖିପାରିବ। ଓକେ, ତୁମେ ଭିଡିଓ କ୍ଲାସେସ୍ ଏହାର ପାଇଯିବ, ଆଡ୍ଡା ଆପ୍ରେ ଭୋକାବର ପିଡିଏଫ୍ ଆସୁଛି, ଭୋକାବର ତୁମକୁ ସର୍ଟ ପ୍ରାକ୍ଟିସ ସେଟ୍ ଆସୁଛି, ତୁମେ ସେଗୁଡାକ ବି କରିପାରିବ। ଠିକ ଅଛି? ନେକ୍ସଟ ରହିଲା ତୁମମାନଙ୍କର ସେ ଜିନିଷ ହେଲା କି ଆନାଲିସିସ୍ is ମୋର ଇମ୍ପୋର୍ଟାଣ୍ଟ। ବୁଝିହେଲା? ଆନାଲିସିସ୍ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ଆନାଲାଇଜ କରୁଛ ତୁମେ ଜାଣୁଛ କି ଏବେ ଭୋକାବ ଉପରେ ଷ୍ଟ୍ରଙ୍ଗ ହେଲେଣି, କିନ୍ତୁ ମୁଁ ଫ୍ରେଜାଲ ଭର୍ବଟା ଠିକସେ ମନେ ରଖିପାରୁନି। ୟା ପର ନେକ୍ସଟ ଟାର୍ଗେଟ ମୋର ଫ୍ରେଜାଲ ଭର୍ବ ଦରକାର ୱାର୍କଆଉଟ କରିବା ପାଇଁ। ଓକେ, ମୋ ପାଖରେ ଟାଇମ୍ ଲିମିଟେଡ୍ ଅଛି, ତ ମୁଁ ନିଜକୁ ଯେତେ ପ୍ରପର ଆନାଲିସିସ୍ କରିବି ନା, ମୁଁ ସେତେ ବଢିଆରେ ପୁରା ଫ୍ରେଶ ହେଇଯିବି। ଇଏ ଯୋଉଟା ଅଛି ପିଲେ, ଲେଖିଛି ମୁଁ ଏଇଟା ଅପସନାଲ। ଏ 15 ମିନିଟ୍ କ'ଣ କରିବ କି ତୁମେ ମାନେ ଯୋଉ ଫର୍ମୁଲା ହେରିକା ଥିଲା, ନୋଟ୍ସ ଗୁଡାକ ବନେଇଥିଲ, ବାସ୍ ଟିକେ ଶୋଇଲା ପୂର୍ବରୁ 15 ମିନିଟ୍ ବାସ୍ ଭାବିଦବ, କିମ୍ବା ସେଇ ମୋବାଇଲରେ ଯୋଉ ଇଏ କରିଥିଲ ତାକୁ ଗୋଟେ ଥର ଦେଖିଦବ, ବାସ୍ ତାପରେ ଆରାମସେ ଶୋଇଯିବ। କାରଣ ରାତିରେ ଶୋଇଲା ପୂର୍ବରୁ ଯୋଉ ଜିନିଷଟା ମୁଣ୍ଡରେ ତୁମର ଯଦି ରିପିଟେଡଲି ପଶିଲା ନା କି ସାଇନ୍ ବାଇ କସ୍ଟା ହଉଛି ଟ୍ୟାନ୍, ସାଇନ୍ ଜିରୋର ଭ୍ୟାଲ୍ୟୁ ହଉଛି ଜିରୋ, ଓକେ, କିମ୍ବା ଭୋକାବରେ ଏଇ ୱାର୍ଡଟା ଆଜି ସକାଳେ ପଢିଥିଲି, ତାର ମାନେ ଏଇଟା, ମାନେ ଏଇଟା, ମାନେ ସେଇଟା, 10ଟା ୱାର୍ଡ ବାସ୍, ଭୋକାବର 10ଟା ୱାର୍ଡ ପୁଣି ରିଭାଇଜ କରିକି ମୁଁ ଶୋଇଗଲି। ଯୋଉଟା କମ୍ଫର୍ଟେବଲ ଅଛ, ସେଇ ଜିନିଷଟା 15 ମିନିଟ୍ ରିଭାଇଜ କରିଦବ। ସକାଳେ କରେଣ୍ଟ ଆଫେୟାରଟା ବସିକି 20 ମିନିଟ୍ ବ୍ରେକ୍ରେ ଦେଖିଥିଲି, ତାକୁ ଏଇ 15 ମିନିଟ୍ରେ ପୁଣି ରିଭାଇଜ କରିଦଉଛି। କେମିତି ରିଭାଇଜ କରିବି? ମୁଁ 10 ମିନିଟ୍ର ମକ୍ ଟେଷ୍ଟ ଦେଇକି ରିଭାଇଜ କରିବି। କ୍ଲିୟର ହେଇଗଲ? ସୋ ତେଣୁ କରି ଇଏ ରହିଲା। ତାପରେ ରହିଲା ତୁମର ୱିକଲି ପ୍ଲାନ୍। ସୋମବାରଠୁ ଶୁକ୍ରବାର ତୁମେ ତୁମର ଏଇ ଡେଲି ସିଡ୍ୟୁଲ କର। ଓକେ, ସାଟରଡେ ଯେହେତୁ ସଣ୍ଡେ ହବାକୁ ଆସୁଛି, ସାଟରଡେ ଚେଷ୍ଟା କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେବା ପାଇଁ, ଠିକ ଅଛି? ଆଉ ୱିକଲି ଟପିକ୍ ପୁରା ସପ୍ତାହ ଯାକ ସୋମବାରରୁ ଶୁକ୍ରବାର ତୁମେ ଯାହା ଯାହା ଦେଇଥିଲ, ସେଟାକୁ ସାଟରଡେଟାକୁ ପୁଣି ଥରେ ଆଉ ଥରେ କମ୍ପ୍ଲିଟ୍ ଆନାଲାଇଜ କରିବା ପାଇଁ। ସଣ୍ଡେ ପିଲେ, ସଣ୍ଡେ ତୁମମାନଙ୍କର 50ଟା ରିଜନିଂ, 50ଟା math question every Sunday practice କର। ଓକେ, ପୁରା ସପ୍ତାହ ଯାକର କରେଣ୍ଟ ଆଫେୟାରଟାକୁ ଭଲସେ ରିଭାଇଜ କରିଦିଅ। 2 ଘଣ୍ଟାରୁ 3 ଘଣ୍ଟା ପୁରା ଟାଇମ୍ ବାହାର କରିଦିଅ ନିଜର ଜିଏସ୍ ରିଭିଜନ କରିବା ପାଇଁ। I wish ପିଲାମାନେ ତୁମକୁ ଏଟା ହେଲ୍ପଫୁଲ କରିବ, ଠିକ ଅଛି? ଏଇ ଯୋଉ ନୋଟ୍ସଟା ପିଲେ ମୁଁ ଦେଇଛି, ଏଟା ୱାର୍କିଂ ପର୍ସନଙ୍କ ପାଇଁ ଅଛି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କାହିଁକି ମୁଁ ଫୋକସ୍ ଜାଦା ହେଇନି ପିଲେ? କାରଣ ତୁମେ ଏପର୍ଯ୍ୟନ୍ତ ଲର୍ଣ୍ଣିଂ ଫେଜ୍ରେ ଅଛ। ତୁମେ ଷ୍ଟୁଡେଣ୍ଟ ଅଛ ମାନେ ତୁମେ ପଢା ସହିତ ଏପର୍ଯ୍ୟନ୍ତ ବି ଆଟାଚ୍ ଅଛ, ଠିକ ଅଛି? ତୁମ ପାଇଁ ବେଶୀ ଡିଫିକଲ୍ଟ ହବନି। ହେଇପାରେ ଟାଇମ୍ ମ୍ୟାନେଜମେଣ୍ଟ ତୁମକୁ ଟିକେ ପ୍ରୋବ୍ଲେମ ହେଇପାରେ ନିଜର କରିୟର ଗ୍ରୋଥ ସହିତ, ସେଥିପାଇଁ ମୁଁ ସେଡ୍ୟୁଲ ଦେଇଦେଲି। କିନ୍ତୁ ପଢୁଛ, ପଢିବା ସହିତ ଟିକେ ଏକ୍ସଟ୍ରା ପଢିବାଟା ପିଲେ କଷ୍ଟକର ନୁହଁ। ବଟ୍ ଗୋଟେ ୱାର୍କିଂ ପର୍ସନ ନା, ସେ ଏଇ ଜିନିଷରୁ ଟଚ୍ ଛାଡିକି ତା ଫିଲ୍ଡ ଆଡେ ଧ୍ୟାନ ଦେଲାଣି। ଓକେ, ସେ ଯୋଉ ଯାହା ବି ଜବ୍ କରୁଛି, ସେ ଜବ୍ ଭିତରେ ତାକୁ ଆନାଲୋଜି କ୍ଲାସିଫିକେସନ ରିକ୍ୱାରମେଣ୍ଟ ନାହିଁ। ତାକୁ ଯୋଉ ଜବ୍ ଯାଉଛି, ସେ ଜବ୍ରେ ତାକୁ ଭୋକାବ କେହି ପଚାରୁନାହାନ୍ତି ସକାଳେ ରାତିରେ, କିନ୍ତୁ ସେ ଏକ୍ଜାମ ଦେଲା ବେଳକୁ ତାକୁ ଦରକାର ପଡିବ। ତେଣୁକରି କିଛିଟା ଟିପ୍ସ ବସ୍ ୱାର୍କିଂ ପର୍ସନ ପାଇଁ ଅଛି, ନିହାତି ଭାବରେ ଏଟାକୁ ପିଲେ ଦେଖିଦବ। ତା ସହିତ ପିଲେ କହିବାକୁ ଚାହୁଁଛି, SSC GD ର ତୁମମାନଙ୍କ ପାଇଁ ମୁଁ ଆଉ ଗୋଟେ ଆନାଲିସିସ୍ ଭିଡିଓ ପିଲେ ନେଇକି ଆସିବି। ଲାଷ୍ଟ 3-4 ବର୍ଷରେ ପିଲେ SSC GD ର ଭ୍ୟାକେନ୍ସି ଅଫିସିଆଲି ଯେତିକି ଆଉଟ୍ ହେଇଥିଲା, ତାର ପାଖାପାଖି 2 ଟାଇମ୍ସ ଭଳିଆ ପିଲା ରିକ୍ରୁଟ ହେଇଛନ୍ତି ଫାଇନାଲ ସିଲେକ୍ସନ ବେଳକୁ। ତେବେ ଯଦି ମୁଁ ଧ୍ୟାନ ଦେବି, ଏଠି 25,000 ଭଳିଆ ଭ୍ୟାକେନ୍ସି ଆସିଛି ପିଲେ, ଆଟଲିଷ୍ଟ 45,000 ପ୍ଲସ୍ ପିଲା ନିହାତି ଭାବରେ ସିଲେକ୍ଟେଡ ହେବେ। ତ ତୁମମାନଙ୍କ ପାଇଁ ଚାନ୍ସେସ୍ ବହୁତ ଜାଦା ଅଛି ପିଲେ। ଯୋଉମାନେ ବି ଫଣ୍ଡାମେଣ୍ଟାଲ ୟା ଫାଉଣ୍ଡେସନ ବ୍ୟାଚରେ ପିଲେ ଏନରୋଲ କରିବାକୁ ଚାହୁଁଛ, Y1006 ର କୁପନ କୋଡ ୟୁଜ କର ଆଉ ଏବେ ହିଁ ଏନରୋଲ କରିଦିଅ SSC GD ର ବ୍ୟାଚରେ, so that live class day 1 ରୁ ଆରମ୍ଭ ହେଲା ବେଳକୁ ତୁମେ ଯେମିତି ଲାଇଭ ସେସନ ଡେ 1 ରୁ ଜଏନ୍ କର। ଏୟା ନ ହଉ କି ମତେ ସିମ୍ପ୍ଲିଫିକେସନ ଡାଉଟ ଥିଲା, କିନ୍ତୁ ମୁଁ ପରେ ବ୍ୟାଚ୍ ଏନରୋଲ କଲା ବେଳକୁ ସେ ସାର୍ ସିମ୍ପ୍ଲିଫିକେସନ ପଢେଇ ସାରିଲେଣି। ରେକର୍ଡେଡ ତ ପାଇଯିବ, କିନ୍ତୁ ତୁମ ନିଜ ଡାଉଟଟା ତୁମେ ଲାଇଭ ସେସନରେ ପଚାରି ପାରିବ। କେତେବେଳେ ଏଇ ଜିନିଷଟା ହବ? ଯେତେବେଳେ ବ୍ୟାଚ୍ ଆରମ୍ଭ ହେଲା ବେଳକୁ ଡେ 1 ରୁ ତୁମେ ବ୍ୟାଚରେ କନେକ୍ଟେଡ ହେଇଥିବ। ତମେ ଏୟା ଆସିକି ବ୍ୟାଚ୍ ମଝିରେ ଏୟା ଆସିକି ଏୟା ପଚାରିବ, "ମ୍ୟାମ୍, କେତେଟା କ୍ଲାସ ସରିଲାଣି? ଏଟା ଆପଣଙ୍କର କେତେ ନମ୍ବର କ୍ଲାସ?" ତ ଜିନିଷ କଣ, ତା ଭିତରେ ମୁଁ କହିବି, ପିଲେ, ମୁଁ ବ୍ଲଡ ରିଲେସନ ସାରି ସାରିଲିଣି, ଆଲଫାବେଟ୍ ସାରି ସାରିଲିଣି, ଏବେ ମୁଁ କୋଡିଂ ପଢଉଛି। ଆଉ କୋଡିଂରେ ସେ ଛୁଆଟା କହିବ, "ମ୍ୟାମ୍, ଆଲଫାବେଟ୍ କ୍ଲାସଟା ସରିଗଲା, ମୁଁ ଟିକେ ଲେଟ୍ ଆଡମିସନ କଲି, ମତେ ଆଲଫାବେଟ୍ର ଗୋଟେ ଡାଉଟ୍ ଥିଲା।" ବୁଝିପାରୁଛ ତ ମୁଁ କଣ କହିବାକୁ ଚାହୁଁଛି? ତମ ଟପିକର ଡାଉଟ୍ ଅଛି, ମୁଁ ବୁଝୁଛି, କିନ୍ତୁ ତମେ 4 ଦିନ ପରେ ବ୍ୟାଚରେ ଏନରୋଲ କଲା ବେଳକୁ ଯଦି ସେ ଟପିକଟା ଟିଚର ସାରି ସାରିଥିବ, ଫର ଅ ସିଙ୍ଗଲ ଷ୍ଟୁଡେଣ୍ଟ ପୁଣି ବାପସ ଆସିବା ଗୋଟେ ଟପିକ ଉପରେ ପୁରା ଟିକେ ଡିଫିକଲ୍ଟ ହେଇଯିବ। ସୋ ଜଏନ୍ କରିଯିବି ଡେ 1 ରୁ, ମତେ କଣ ରହିବ କି ମୋର ଯାହା ଯାହା କ୍ୱେରିଜ ରହିଲା, ଡାଉଟ୍ସ ରହିଲା, ମୁଁ ଆରାମସେ ସେଇ ସମୟ ସହିତ ପଚାରି ଚାଲିବି। ଯଦି ତୁମେ ମାନଙ୍କୁ ରିକ୍ୱାରମେଣ୍ଟ ଅଛି, ନାହିଁ ମୁଁ ଘରେ ମୋର ଯେହେତୁ ମୁଁ ୱାର୍କିଂ ପ୍ରଫେସନ ଅଛି, ଷ୍ଟୁଡେଣ୍ଟ ଅଛି, ମୁଁ ବହି ମଗେଇବି, ମୁଁ ବହିରୁ ପଢିବି, ବହିରୁ ପ୍ରାକ୍ଟିସ କରିବି ସବୁ ଜିନିଷ। ତ ପିଲେ, ତୁମର SSC GD ର କମ୍ପ୍ଲିଟ୍ ଏଇ SSC 2025 ଯୋଉ ବୁକ୍ ଅଛି ନା, SSC GD ପାଇଁ ବି ଇଏ ପୁରା ହେଲ୍ପଫୁଲ ହବ ପିଲେ। ଛଅଟା ବହି ତୁମମାନଙ୍କୁ ମିଳିବ, ଠିକ ଅଛି? ସେ ଛଅଟା ଯାକ ବହି ଯୋଉ ତୁମର ରହୁଛି, ଘର ଆଡ୍ରେସରେ ପହଞ୍ଚିବ, ଯୋଉଥିରେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ତୁମମାନଙ୍କର ଆଭେଲେବଲ ହେଇଯିବ। ଓକେ, କେମିତି ତୁମେମାନେ ପିଲେ ଅର୍ଡର କରିବ ୟା ଫିର ବ୍ୟାଚରେ ଏନରୋଲ କରିବ? ନିଜ ମୋବାଇଲ ଆପ୍ ଓପନ କରିବ, ଷ୍ଟୋର ବାଲା ସେକ୍ସନ ଡାହାଣ ପଟ ତଳେ ଅଛି, ଷ୍ଟୋର ବାଲା ସେକ୍ସନକୁ ଯିବ। ଷ୍ଟୋର ବାଲା ସେକ୍ସନରେ ତୁମେମାନେ କଣ ପାଇଯିବ ପିଲେ? ହଉଛି ତୁମମାନେ ଅଲରେଡି ଓଡ଼ିଶା ସିଲେକ୍ଟ କରିଥିବ, ସେଠି ଓଡ଼ିଶା SSC ପାଇଯିବ ପିଲେ। ଓଡ଼ିଶା SSC ର ଏଠି ହେଲା ତୁମର ଜେନେରାଲ ଡ୍ୟୁଟି ବାଲା ବ୍ୟାଚ୍। ଓକେ, ତାପରେ ରହିଲା ଏଠି SSC ର ଯୋଉ ବହିଟା ତୁମର ଅଛି। ତୁମମାନଙ୍କୁ ଯଦି ଯୋଉ କହନ୍ତି ନା ଫୋବିଆ ଅଛି କୋଉଥିରେ, ମ୍ୟାଥ ମତେ ପ୍ରବଳ ଡର, ତେବେ ନବନୀତ ସରଙ୍କର ପିଲେ ପୁରା ଫାଉଣ୍ଡେସନ ଲେଭେଲ, ଜିରୋ ଲେଭେଲରୁ ମ୍ୟାଥର ବହି ଆଭେଲେବଲ ଅଛି, ଖାଲି ମ୍ୟାଥ ସେ ବହି। ଓକେ, ଇଏ ବହି ବି ପିଲେ ତୁମକୁ ଘର ଆଡ୍ରେସରେ ପହଞ୍ଚିଯିବ। ଏଥିରେ ପୁରା SSC ର, ପୁରା ରେଲୱେର, ଏଟା ପୁରା କୋର ମ୍ୟାଥ ବହି, କମ୍ପ୍ଲିଟ ଫାଉଣ୍ଡେସନ ଲେଭେଲରୁ ଇଚ୍ ଆଣ୍ଡ ଏଭ୍ରି ମ୍ୟାଥର ଟପିକ ଏଥିରେ କଭର ହେଇଛି, ପ୍ରାକ୍ଟିସ କ୍ୱେଶ୍ଚନ ସହିତ, ପ୍ରିଭିୟସ ଇୟର କ୍ୱେଶ୍ଚନ ସହିତ। ୟାକୁ ଯଦି ଘର ଆଡ୍ରେସରେ ପିଲେ ଅର୍ଡର କରିବ, Y1006 coupon code use କଲେ ଇଏ ଘର ଆଡ୍ରେସରେ 588 ଟଙ୍କାରେ ପହଞ୍ଚିଯିବ। ଓକେ, ଏ ବହି ଏକ୍ସାମ ସରିଲା ପରେ ରିଟର୍ନ କରିବାର ନାହିଁ। ତମେ ଥରେ ବହି ମଗେଇଦେଲ, ଭ୍ୟାଲିଡିଟି ଦେଖିକି ଡାଉଟରେ ପଡିବନି। ବହି ମଗେଇଦେଲ ତ ମଗେଇଦେଲ, ଆଉ ତୁମକୁ ରିଟର୍ନ କରିବାର ପିଲେ ରିକ୍ୱାରମେଣ୍ଟ ନାହିଁ। ଯଦି ତୁମେ ମାନେ ଏଠି ହଉଛି ବ୍ୟାଚରେ ଏନରୋଲ କରୁଛ SSC GD ର, ତେବେ ତୁମେ ମାନେ କୁପନ କୋଡ ପିଲେ ୟୁଜ କରିବ Y1006 ର।
Y1006ର, ତେବେ ଏ ବ୍ୟାଚ୍ ତୁମେମାନେ ଆଭେଲ୍ କରିପାରିବ 974ରେ। ଓକେ, ଆଣ୍ଡ ଏ ବ୍ୟାଚ୍ରେ ପିଲେ ଭଲସେ ଦେଖିଦିଅ, ତୁମକୁ ମକ୍ ଟେଷ୍ଟ, ଇ ବୁକ୍ ବି ମିଳିଯିବ ଲାଇଭ୍ କ୍ଲାସ୍ ସହିତ। କିଛି ଫର୍ଦର କ୍ୱେରିଜ୍ ରହୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଅ। I wish session helpful ହେଇଥିବ। ତୁମମାନଙ୍କ ଭ୍ୟାଲୁଏବଲ୍ କମେଣ୍ଟର ମୁଁ ୱେଟ୍ କରିବି। Thank you everyone.